Moto vlog.
Good afternoon.
Good afternoon. ପଡ଼ି କେମିତି ହାତ ଖଣ୍ଡିଆ ହେଲା? କୋଉଠି ପଡ଼ିଲ?
ଯାଇଥିଲି ଦୋକାନ ଯାଉଥିଲି ପଇଲି।
ଦୋକାନକୁ ଯାଇ ପଡ଼ିଗଲ? ନ ଫେରିଲେ?
ଆଁ?
ନ ଫେରିଲେ?
ନ ଫେରିଲେ କାରଣ।
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ମୁଁ ଏବେ କୋଉଠି ଅଛି? ମୁଁ ଏବେ ଭାଇଙ୍କ ଘରେ ଆସି ପହଞ୍ଚି ଯାଇଛି।
ଗରୁଡ଼ା ଭାଇ।
ଗରୁଡ଼ା ଦେଖି ଆପଣମାନେ ଜାଣି ସାରିଥିବେ। ଆଉ mister Moto vlog.
Good afternoon.
Good afternoon. ଆଉ ଆଜିର ଭ୍ଲଗ୍ଟି ଆପଣମାନେ ଜାଣିସାରିଥିବେ ଆମେ କୋଉଠିକି ଯାଉଛୁ ନା, ଆମ ରାଜ ଭାଇ ତ ସବୁ ରିଭିଲ୍ କରିଦେଇଛନ୍ତି। ଆମେ ରାଜ ଭାଇଙ୍କ ପାଖକୁ ବର୍ତ୍ତମାନ ଯାଉଛୁ ନିଆଳି। ସେଠି ରାଜ ଭାଇଙ୍କ ସାଙ୍ଗରେ ଡାଇରେକ୍ଟ ସେଠି ଯାଇ ଆମେ ପହଞ୍ଚୁଛୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ ହେବ। ଆପଣମାନେ ଭିଡ଼ିଓ ସ୍କିପ୍ କରିବେନି, ଟୋଟାଲ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
ବଢିଆ ଥିଲା।
ଏଠି ଆମ ଗାଡ଼ି ରେଡି, ଆଉ ମୁଁ ବି ରେଡି, ଭାଇ ବି ରେଡି।
ବଢିଆ ଭ୍ୟୁ ଥିଲା, ମୁଁ ଦେଖି କେମିତି ଆସିଛି, ବଢିଆ ହେଇଛି।
ଭଲ ହଁ।
ମାନେ ବଢିଆ ଲାଗୁଛି ଉଲାଞ୍ଜିର। ଖତରନାକ ହେଇଛି ମାନେ ଷ୍ଟିକଟା।
ହଉ ଚାଲନ୍ତୁ, ଆଉ ଭିଡ଼ିଓ ବେଶୀ ଲେଟ୍ କରିବାନି, ଡାଇରେକ୍ଟ ସେଇଠି ଦେଖା ହବ। ଫାଇନାଲି ମୁଁ ପହଞ୍ଚିଗଲି ଭାଇଙ୍କ ଘରେ, ଭାଇଙ୍କ BMW।
ଘଷି ହେଇଯାଇଛି ପୁରା।
କୋଉଠି?
ଘଷି ହେଇଯାଇଛି, ଆଉ ନାହିଁ କିଛି।
କେମିତି ଘଷିଗଲା?
ଏ ଡିଜେ ଫିଜେ ପାଉଥିଲା, କୁଆଡ଼େ ପୁରେଇ ଦେଲି।
ବର୍ତ୍ତମାନ ଆମେ ଭାଇଙ୍କ ଘରେ, ଆଉ ଭାଇ ଆଉ ମୁଁ ଆଉ ଆମର ସବସ୍କ୍ରାଇବର ଭାଇମାନେ।
ଗାଡ଼ି ବୁଲା।
ଏ ଭାଇଙ୍କୁ ଦେଖିଥିବେ ପାରାଦୀପରେ।
ତମେ ଟିକେ ଚଲା, ମୁଁ ଟୋଟାଲ ଚଲେଇ ଯାଇଛି ବା।
ଚାଲନ୍ତୁ ଯିବା ଡାଇରେକ୍ଟ ସ୍ପଟ ଉପରକୁ।
ମାନେ ଭାବିଲୁ ଘରୁ ବାହାରିଲୁ, ଆଉ କୋଉଠି ଷ୍ଟପେଜ ନାହିଁ, ରଖା।
ନାଇଁ ଭାଇ, ସତରେ ସିରିୟସଲି।
କେତେବେଳକୁ ସତ କୁହ, 2ଟା ବେଳୁ?
2ଟା ବେଳୁ, ହଁ, 2ଟା ବେଳୁ, 1:30, 2ଟା।
ଆଇଲେ ନା।
ଚାଲ।
ଆପଣମାନେ ଦେଖନ୍ତୁ କେମିତିଆ ରୋଡ, ପୁରା କଚ୍ଚା ରୋଡ। ଗାଡ଼ି ମୋର ଏଇଠି ଅଛି ଆଉ ଭାଇମାନେ ସବୁ ଆଗରେ ଅଛନ୍ତି। ଏଇଟା ହେଉଛି ନଈଟା, ନଈ ସେପଟେ ମଶାଣି, ଆମକୁ ସେପଟକୁ ଯିବାର ଅଛି। ମୁଁ ତ ପର୍ଟିକୁଲାର ସ୍ପଟ୍ ତ କହିପାରିବିନି, ଭାଇ ଜାଣିଛନ୍ତି। ଭାଇ ଆସିଲେ ଲୋକେସନଟା କହିବେ। ଭାଇ ବର୍ତ୍ତମାନ ଆସୁଛନ୍ତି। ରାଜ ଭାଇ, ପ୍ରେମ ଭାଇ ଆଉ 2 ଜଣ ସବସ୍କ୍ରାଇବର ଭାଇ ଆସୁଛନ୍ତି ଭାଇଙ୍କୁ ମିଟଅପ୍ କରିବା ପାଇଁ। ଭାଇଙ୍କ ଗେଟଅପ୍ଟା ପୁରା ମାନିବାକୁ ପଡ଼ିବ। କେମିତିଆ କଚ୍ଚା ରୋଡ଼ ଦେଖୁଛନ୍ତି। ରାତିରେ ଆମେ ଏଇ ସ୍ପଟକୁ ହିଁ ଆସିବୁ। ପର୍ଟିକୁଲାର କୋଉ ସ୍ପଟଟା ଭାଇ? ଭାଇ, କୋଉ ଜାଗାରେ ମଶାଣିଟା, କୋଉ ଜାଗାରେ?
ମଶାଣି ତ ଏଠି, ଆମେ ଆକ୍ଚୁଆଲି ସେଠିକି ଯିବା ଯେ।
ଓ, ସେପଟକୁ।
ଲୋକ ଚାଷ କରିବାକୁ ଆଉଛନ୍ତି ନା ପଠାକୁ ଥିବ।
ଓହୋ। ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଗୁଡ଼ା କି ଫୁଲ ଏଗୁଡ଼ା ସବୁ? ରାତିରେ ଆମର କ୍ୟାମ୍ପ ପଡ଼ିବ ସେଇ ଜାଗାରେ। ଯୋଉ ଫାଷ୍ଟ ଭିଡ଼ିଓ ଯୋଉ କରିଥିଲେ ରାଜ ଭାଇ, ଯୋଉ କରିଥିଲେ, ସେପଟେ ହିଁ କରିଥିଲେ। ତାଙ୍କୁ ଆକ୍ଟିଭିଟି ଦେଖାଇଥିଲା, ଏଇପଟେ ହିଁ ଦେଖାଇଥିଲା, ଏପଟେ ହିଁ ଦେଖାଇଥିଲା। ଏଇଟା ଗୋଟା କଇଁଆ ଗଛ, ସେପଟେ କଇଁଆ ଗଛ।
ଆସ, ସ୍ପଟ ଉପରକୁ ଆସ।
ଚାଲ। ଏଇଟା କି ନଈ ଭାଇ?
ତଳା ନଈ।
କଅଁଳା?
ତଳା, ତଳା।
ତଳା, ତଳା ନଈ। ନାଇଁ ନାଇଁ। କେମିତି ଜାଗା ଦେଖନ୍ତୁ। ଦିନ ବେଳା କେହି ନାହାନ୍ତି, କେବଳ ମଇଁଷି ଚରଉଛନ୍ତି। ଆଉ ରାତିରେ ଏଇଠି ହିଁ କ୍ୟାମ୍ପ ପଡ଼ିବ ଆମର, ଏଇ ଫାଙ୍କା ପ୍ଲେସ୍ରେ କ୍ୟାମ୍ପ ପଡ଼ିବ। ପ୍ରେମ ଭାଇ, ଦିନରୁ କେମିତି ଲାଗୁଛି?
ଏଠି ତ କେହି ଶୁଣିବେନି କଣ ହେଲେ କଣ ନାହିଁ। ସେଠି ତ ମାମୁଁ ଫୋନ କଲେ ସେ ପଳେଇ ଆଇଥାନ୍ତେ।
ହଁ ବା। ଏଇଟା ହେଉଛି ଭାଇଙ୍କର ଗାଁ ନିଆଳି। ଏ ଆଗଟା ଯେଉଁ ଦେଖୁଛନ୍ତି ସେଇଟା ହେଉଛି ତଳା ନଈ। ଆଉ ଏଇଟା ହେଉଛି କି ଗଛ ନା କଇଁଆ ଗଛ। ସେପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, କଇଁଆ ଗଛ। ଆମର ପର୍ଟିକୁଲାର ଏଇ ଜାଗାରେ ହିଁ ଆଜି କ୍ୟାମ୍ପ ପଡ଼ିବ। ରାତିରେ ଆପଣ ଭିଡ଼ିଓ ଦେଖିଦେବେ ଭାଇଙ୍କ ଫୋନ୍, ଭାଇଙ୍କ ଭିଡ଼ିଓରେ। ଆଉ ଆଗ ପଛ ଦେଖନ୍ତୁ, କିଛି ବି ନାହିଁ, କେବଳ ସେ ଆଗରେ ଯାହା ବିଲ ଅଛି, ଯାହା ଏବେ ଗୋଟେ ଗୋଟେ ଲୋକ ଇଏ କରୁଛନ୍ତି। ଆମେ ଲୋକମାନେ ସେମାନେ କହୁଛନ୍ତି କି ଏଠିକି ରାତିରେ ଗୋଟେ ବି ଲୋକ କେହି ଆସନ୍ତି। ଆଉ ରାତିରେ କ'ଣ ହେଉଛି କ'ଣ ନାହିଁ, ଟୋଟାଲ ତ ଭିଡ଼ିଓ ଦେଖିବେ ଭାଇଙ୍କ ଭିଡ଼ିଓରେ। ସେଠି ଜଣେ ମଇଁଷି ଚରଉଥିଲେ ଜଣେ ଭାଇ, ସେ କହୁଛନ୍ତି ଆମେ 3 ଜଣ ଆଜି ରହିବାର ଥିଲା, ରାଜ ଭାଇ, ପ୍ରେମ ଭାଇ, ମୁଁ। ସେ କହୁଛନ୍ତି କି 3 ଜଣ ରହିପାରିବନି। ଭୟାନକ ଜାଗା, ଡର ହିଁ ଲାଗୁଛି। ଏପଟେ ଦେଖନ୍ତୁ, ଏଇଟା ହେଉଛି ବିଲଟା, ଚାଷ ହେଇଛି ସବୁ ପୋଟଳ ଚାଷ। ପ୍ରେମ ଭାଇ, ଦେଖ କୋଉ ସାଇଜ ପୋଟଳ ଦେଖ।
ଏ ଭାଇ।
ବଢ଼ିଆ ହେଇଛି ନା?
ପୁରା ଦେଶୀ ପୋଟଳ ମ।
ପୁରା ଦେଶୀ ପୋଟଳ ପୁରା।
ଖତରନାକ ପୋଟଳ ହେଇଛି ଏରିଆରେ। ପାଣି ଆଉଛି ବା, ପିଇବା ଟିକେ।
ହଁ, ଟିକେ ପିଇଦେବା ପାଣି, ତଣ୍ଟି ଫଣ୍ଟି ଶୁଖିଲାଣି। ତମେ ପିଅ, ତମେ ପିଅ।
ଲାଗୁନି ଆସୁଛି ବୋଲି।
ଆସିଥିବ ନା।
ରେଡି ପିଆ। ପୁରା ଦେଶୀ ସାଇଜ ପୋଟଳ ଗୁଡା ହେଇଛି କିନ୍ତୁ। ପାଣି ପିଇବା ଆରେ।
ଆରେ କଣ ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ଏଇଟା କଣ? ଏଇଟା ମଣିଷ ପୋତା ହାନ୍ତି ଯୋଉଠି, ସେଇଠି ଭୂତ ଜାଗା, ସେଇଠିକି ତୁ ଆସିବୁ? ଯୋଉମାନେ ପିତା ଶୁଣି ଯୋଉ କହନ୍ତି, ପିଲା ଡେଲିଭରି ଥାଇକିରି ଯୋଉ ବାହାର କରିକି ପୋତା ହେଇ, ସେଟା ଅବାଟି ମରା, ସେଟା ସେ ଜାଗାଟି।
ତ ସେଠି ରହିହବନି କହୁଛ?
ଏ ନା, ସେଠି ରାତିରେ ଭୂତ, ଭୟଙ୍କର ଭୟାନକ ଭୂତ ବାହାରିବେ।
ହଁ, ଏ ତ ରହିବ। ମୁଁ ଦେଖିବି କୋଉ କୋଉ ଜାଗାକୁ ଯାଇଛି। ପୁରା ହଣ୍ଟେଡ ବିଲ୍ଡିଂ ଆମେ ଯାଉ ହେଲା।
ଗୋଟେ କଥା ଆପଣମାନଙ୍କୁ କହୁଛି, ଆମମାନଙ୍କ ଜୀବନରେ ଶତ୍ରୁ ହିଁ ଅଛନ୍ତି, ବହୁତ ସାରା ଶତ୍ରୁ ଅଛନ୍ତି ପାରିପାର୍ଶ୍ୱରେ। ଯଦି ଆମେ ଭଲରେ ରହିଲୁ, ଭଲ ଖାଇଲୁ, ଭଲ ପିନ୍ଧିଲୁ, ସେ ନିଶ୍ଚୟ ଈର୍ଷା କରିବେ। ଆଉ ସେମାନଙ୍କ ଆଗରେ କ'ଣ ଦରକାର ତାଙ୍କୁ ମେଡ଼ିସିନ ଜାଣିଛନ୍ତି? ସ୍ମାଇଲ୍। ତାଙ୍କ ଆଗରେ ଯେତେ ସ୍ମାଇଲ୍ କରିଦେବ, ସେ ଆହୁରି ଜଳି ପଡ଼ି ପାଉଁଶ ହୋଇଯିବେ। ଆଉ କିଛି ଦରକାର ନାହିଁ, କେବଳ ସ୍ମାଇଲ୍ ହିଁ ଦରକାର। ଆଉ ସାଇଲେଣ୍ଟ, ସାଇଲେଣ୍ଟ ୱିଥ୍ ସ୍ମାଇଲ୍, ତାଙ୍କ ଆଗରେ ଏତିକି ହିଁ ଦରକାର, ଆଉ କିଛି ବି ଦରକାର ନାହିଁ। ଆଉ ବୁଝିବା ଲୋକ ନିଶ୍ଚୟ ବୁଝୁଥିବେ। ଚାଲନ୍ତୁ, ଆଜିର ଭିଡ଼ିଓ ମୁଇଁ କଣ୍ଟିନ୍ୟୁ କରୁଛି। ଏ ସୁନ୍ଦର ଦୃଶ୍ୟ, ଗାଁର ପରିବେଶ ଅତି ସୁନ୍ଦର ଲାଗୁଛି, ଦେଖନ୍ତୁ। ଆଉ ଆଜିର ଫ୍ରେମ୍ରେ, ଆଜିର ମୋ ଭିଡ଼ିଓରେ ଗୋଟେ ନୂଆ ଲୋକକୁ ମୁଁ ଆଜି ଆଣିବା ପାଇଁ ଯାଉଛି। ଆପଣମାନେ ତ ତାଙ୍କୁ ବହୁତ ଭଲ ଭାବରେ ଜାଣିଥିବେ, କିନ୍ତୁ ମୋ ଫ୍ରେମ୍ରେ, ମୋ ଭିଡ଼ିଓରେ ଆଜି ସେ ନୂଆ। ଚାଲନ୍ତୁ, ତା ଫେସ୍ଟା ଆଜି ରିଭିଲ୍ କରିବି ମୋ ଫୋନ୍ରେ। ଏଇ ପିଲାଟାକୁ ସମସ୍ତେ ଜାଣିଥିବେ, ଏ ସମସ୍ତଙ୍କର ପ୍ରିୟ ଫେଭରାଇଟ୍। ଆଜି ମୋ ଫ୍ରେମ୍ରେ ଆଜି ନୂଆ। ପଡ଼ି କେମିତି ହାତ ଖଣ୍ଡିଆ ହେଲା? କୋଉଠି ପଡ଼ିଲ?
ସେ ଯାଇଥିଲି ଦୋକାନ, ଯାଉଥିଲି ପଇଲି।
ଦୋକାନକୁ ଯାଇ ପଡ଼ିଗଲ। ଆଉ ମୋତେ ଆଣିକି ପାଣି ଦେଇଥିବାରୁ ଧନ୍ୟବାଦ।
Thank you.
ଆମ ସାଙ୍ଗେ ଯିବ ଆଜି? ହଁ।
ନା ନା।
ଯିବ ଆମ ସାଙ୍ଗରେ?
ନା ନା ନା।
ଚାଲୁନ।
ନା ନା, ମତେ ବହୁତ ବହୁତ।
କମଳ ଭିତରେ ବସି ଭିଡ଼ିଓ ଦେଖିବ? କମଳ ଭିତରେ, କମଳ ଭିତରେ ମୋବାଇଲ ଭିଡ଼ିଓ ଦେଖିବ?
ନା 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 ନା।
ଚାଲୁନ ଆମ ସାଙ୍ଗରେ। ଫେରିଲେ ତୁମର। ଫାଇନାଲି ଆମେ ପହଞ୍ଚିଗଲୁ ନିଆଳି ଛକରେ।
ଲସି ପିଆ।
ନିଆଳି ଛକରେ ଲସି ପିଆ ହବ। ଭାଇ ତାଙ୍କର ଲସି ବନଉଛନ୍ତି ସେପଟେ।
ଏଇଟା ନେଇଗଲା। ଏ ଯୋଉ ଗୋଟେ ଭିଡିଓ ଯୋଉ ପକେଇ ନଥିଲା, ମତେ ଗୋଟେ ଭିଡିଓ ପଠଉଛନ୍ତି ନା ପିଲା, କଣ କହିଲ? ମାନେ ଗୋଟେ ଭୂତରେ ଯେମିତି ଅନଉଛୁ, ଟେଙ୍ଗାଣି ତା ମୁଣ୍ଡ ଉପରେ ଫ୍ଲାଟ। ଏଇଟା ନେଇଗଲା ଆଉ।
ଏଇଗୁଟା ନେଇଯିବ କି ଆଜି?
ଏଇଟା।
ଆଜି ଏଇଟା ସାଙ୍ଗେ ନେଇଯିବ କି?
ବନେଇବା ଗୋଟେ ଏଇଭଳିଆ ନହେଲେ।
ଦରକାର ସେଇଟା। ଏଇ ପୁରା ଫ୍ଲାଟ୍ ଅଛି, ପୁରା ଫ୍ଲାଟ୍ରେ ମାରି।
ଫ୍ଲାଟ।
ଆମେ ବର୍ତ୍ତମାନ ଟିକେ ଲସି ପିଇଦବା। ଲସି ପେଟକୁ ଗଲେ ଭାଇ କେମିତି ଲାଗୁଛି କହିଲ ଏବେ?
ଶାନ୍ତି।
ଶାନ୍ତି ଲାଗୁଛି।
ଏ ଲସି ଫେଭରେଟ୍ ଲସି, ପୁରା ପେଟ ମୋର ବି ହେଇଯାଇଛି ଆଉ।
ଦେଖନ୍ତୁ, ଲସି ଏବେ ପିଆ ହବ। ଆଉ ଯଦି କେବେ ନିଆଳି ଆସୁଛନ୍ତି, ଜୟ ଜଗନ୍ନାଥ ଲସି ଦୋକାନରୁ ଲସି ପିଅନ୍ତୁ, ଦିଲ ଖୁସ ମନ ଖୁସ ହେଇଯିବ ପୁରା। ବର୍ତ୍ତମାନ ଆମର ରୋଲ ଖିଆ ଚାଲିଛି। ଭାଇ, ରୋଲଟା କେମିତି ଲାଗୁଛି କହୁନାହାନ୍ତି?
ବଢିଆ ଲାଗୁଛି।
ଟେଷ୍ଟ ନା?
ଚିକେନ।
ନିଆଳି ମାର୍କେଟ ରୋଡ ସାଇଡରେ, ରୋଡ ସାଇଡରେ ମଜା ନେଉଛୁ, ରୋଲ ଖାଉଛୁ।
ଗୋଡେଇ ଗୋଡେଇ ଆସିଲାଣି କେତେ ବାଟ।
ଏବେ ଆମେ ବାଟରେ ଯାଉଥିଲୁ, ଭାଇଙ୍କର ସବସ୍କ୍ରାଇବର ଭାଇମାନେ ଦେଖା ହେଇଗଲେ। ତମ ନାଁଟା?
ବିଶ୍ୱଜିତ ବେହେରା।
ବିଶ୍ୱ ଦ୍ୱାରା ଭାଇଙ୍କର ସବସ୍କ୍ରାଇବର।
ମୁଁ ପ୍ରେମ ଭାଇଙ୍କର ବି ସବସ୍କ୍ରାଇବର।
ହଁ, ବାସ୍।
ଆଉ ଭାଇନା ଆଉ ଏତେ ବାଟ ମାନେ ଗାଡି 80 90ରେ ଚଲେଇଛି।
କଣ ବି?
ଦେଖିବା।
ମାନେ କେମିତିଆ ଭଲ ପାଇବା ଦେଖନ୍ତୁ।
ଆମେ ଦେଖିନୁ, ମାନେ ମାର୍କ ବି କରିନୁ ଆମେ। ସେ ଇଏ ଭିଡିଓଟା ଦେଖୁଥିଲେ ବୋଲି ଆମ କାଚରେ ମାର୍କ ବି କରିନୁ ରାତିରେ।
ତମ ନମ୍ବରଟା ଟିକେ ଦିଅ।
ପ୍ରେମ ଭାଇ ନମ୍ବରଟା ରଖ, ଆମେ ଗଣ୍ଡାରେ।
ପ୍ରେମ ଭାଇ, ଦେଇଦିଅ, ଦେଇଦିଅ।
ବର୍ତ୍ତମାନ ଆମେ ଭାଇଙ୍କ ଘରେ ଆସି ପହଞ୍ଚିଲୁ। ନିଆଳିରୁ ବୁଲାବୁଲି କରିଦେଇକି ଆସିକି। ଭାଇଙ୍କର ବହୁତ ସାରା ସବସ୍କ୍ରାଇବର ଆଉ ଫଟୋ ଫଟୋ ଉଠାଉଛି।
ତମେ ଆସୁନ।
ଉଠେଇବ।
ଆସି ଉଠେଇ।
ନାଇଁ, ଏକା ସାଙ୍ଗରେ ସମସ୍ତେ ଠିଆ ହବ, ମୁଁ ଗୋଟା ଉଠେଇ ଦଉଛି। ଏକା ସାଙ୍ଗେ ସମସ୍ତେ ଠିଆ ହବ। ଆସୁନି ଆଙ୍ଗେଲ। ହୁଁ।
ଆମେ ଫେରିଲେ ତୁମର।
ନ ଫେରିଲେ?
ହାଁ?
ନ ଫେରିଲେ?
ନ ଫେରିଲେ କାରଣ।
ହଉ ଭାଇ, ଜୟ ଜଗନ୍ନାଥ, ତମେ ଆସିଛୁ।
ରାତି 1 ହଉ କି ସେ ଆସିବ।
ହଁ ଭାଇ।
ଏଠି ତ ନଥିବୁ ନା ଗୋଟେ ବେଳୁ।
ଭାଇ?
ଭାଇ, ଜୟ ଜଗନ୍ନାଥ।
ସେ ଯୋଉ କଣ ଦୌଡ଼ିବ।
ମାଦଳ ମାଦଳ।
ଆଉ ଗୋଟେ ଇଏ ପୁଣି ଡରେ ଦେଇ ପଳେଇଲେ।
ଭାଇ, ଜୟ ଜଗନ୍ନାଥ।
ଭାଇ, ଟିକେ ବଞ୍ଚିକି ରହିବ।
ଦେଖି ସୂର୍ଯ୍ୟ ବ୍ଲଗ।
ଇଏ ପୁଣି ଡରେ ଦେଇ ପଳେଇଲେ।
ଦେଖି ଚାହିଁ ରହିବ, ଆସିବା।
ହଁ ଭାଇ।
ଭୁବନେଶ୍ୱର ଗଲେ ଦେଖା ହବ।
ହଁ, ଭୁବନେଶ୍ୱର ଯାଉଛି।
ଠକି ଦେଇଛି।
ଠକି ଦେଇଛି। ଖୋଳ ଭିତରେ କଣ ଥିଲା ମୁଁ ଜାଣିଛି, ଠକିଦେଲା। ଚାଲ ଯିବା ଚାଲ।
ଗୋଟାଏ, ଗୋଟାଏ, ଗୋଟାଏ।
କଣ କହୁଛୁ?
ଆରେ ଇଏ ପାଇଁ।
ପୁରା ହିପି ହେଇଛି। ହଠେ ଠକି ଦେଇଛି, ହଠେ ଠକି ଦେଇଛି ନା। ବର୍ତ୍ତମାନ ସମୟ ହେଲା 11:20। ଆମର ଖାଇବା ପିଇବା ସରିଗଲା, ଆମେ ବର୍ତ୍ତମାନ ରେଡି ଭାଇ?
ହଁ।
ରେଡି?
ସାର୍, ରେଡି ଭାଇ ପୁରା।
ଆଉ ଡର ଲାଗୁଛି?
ଏ ସାଂଘାତିକ। ସେ ଭାଇଟା ନ ହେଇଥିଲେ ଆମେ ଆଜି କ୍ୟାନସଲ କରିଦେଇଥାନ୍ତୁ।
ଆମ ଗାଡି ରେଡି, ଆମେ ବି ରେଡି। ଆମେ ବର୍ତ୍ତମାନ ବାହାରିଗଲୁ। ପ୍ରେମ ଭାଇ ଆସୁଛନ୍ତି। ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ନିଶ୍ଚୟ
ଚିକେନଟା କିଣିଲେ chicken.
Thank you. ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିଦେବେ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।